ଜୟ ଜଗନ୍ନାଥ। ଜୀବନରେ କେବେ ଭାବିଛ କି ତୁମେ ଏତେ ମେହନତ କରୁଛ, କିନ୍ତୁ ସକ୍ସେସ୍ କାହିଁକି ଆସୁନାହିଁ? ତୁମେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛ, କିନ୍ତୁ ଭିତରୁ ଭାଙ୍ଗି ଯାଉଛ। ତାହେଲେ ଆଜିର ଏହି ଭିଡ଼ିଓଟି ତୁମ ପାଇଁ, କାରଣ ଆଜି ଆମେ ଜାଣିବା ଭଗବତ ଗୀତାର ପାଞ୍ଚ ଗୋଟି ଏମିତି ଲାଇଫ ଲେସନ, ଯାହା ତୁମ ଜୀବନକୁ କମ୍ପ୍ଲିଟ ଭାବରେ ଚେଞ୍ଜ କରିଦେବ। କୁରୁକ୍ଷେତ୍ର ରଣକ୍ଷେତ୍ରରେ ଯେତେବେଳେ ଅର୍ଜୁନ ହାରି ଯାଇଥିଲେ ମନ ଭିତରୁ, ସେତେବେଳେ ତାଙ୍କୁ ଜୀବନର ସତ୍ୟ ବୁଝାଇଥିଲେ କୃଷ୍ଣ। ଏହି ଶିକ୍ଷା ଆଜି ମଧ୍ୟ ତୁମ ପାଇଁ ରିଲେଭେଣ୍ଟ ଅଟେ। ପ୍ରଥମେ ହେଉଛି କର୍ମ କର। ତୁମର ଅଧିକାର କେବଳ କର୍ମରେ, ଫଳରେ ନୁହେଁ। ଆମେ କାମ କରୁଛୁ ରିଜଲ୍ଟ ପାଇଁ, ଫେଲ ହେଲେ ଗିଭ୍ ଅପ୍ କରିଦେଉଛୁ। ତୁମେ ପ୍ରୋସେସକୁ ଲଭ୍ କର, ଡେଲି ଇମ୍ପ୍ରୁଭ କର, ରିଜଲ୍ଟ ଆସିବ, କିନ୍ତୁ ସମୟରେ ଆସିବ। ଭୟ ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି। ଷ୍ଟାର୍ଟ କରୁନାହ, ଡରି ଯାଉଛ। ରିସ୍କ ନେଉନାହ, ଲୋକ କଣ କହିବେ କହିକି। ଯେଉଁଥିରେ ତୁମେ ଡରୁଛ, ସେଠି ସକ୍ସେସ୍ ଲୁଚିକି ରହିଛି। ତାହାକୁ ଫେସ୍ କର, ତାର ସାମ୍ନା କର ଏବଂ ତାକୁ ନିଜ ମନରୁ ଛାଡ଼ିଦିଅ ଏବଂ ତାକୁ ହରାଇ ଦିଅ। ଲାଇଫରେ କିଛି ପରମାନେଣ୍ଟ ନୁହେଁ। ପେନ୍, ଫେଲିୟର, ଲସ୍ ସବୁ ଟେମ୍ପୋରାରୀ ଅଟେ। ଚେଞ୍ଜକୁ ମାନିଯାଅ, ତୁମେ ଷ୍ଟ୍ରଙ୍ଗ ହେବ। Pain is temporary, growth is permanent. ମନ ହେଉଛି ତୁମର ପାୱାର। ନେଗେଟିଭ ଥିଙ୍କିଂ ଷ୍ଟ୍ରେସ୍ ଦେଇଥାଏ, ପଜିଟିଭ ଥିଙ୍କିଂ ସକ୍ସେସ୍ ଦେଇଥାଏ। ସେଥିପାଇଁ ନିଜ କାମ ଉପରେ ଫୋକସ୍ କର, ଡିସିପ୍ଲିନକୁ ମାନ, ଦେଖିବ ତମର ଗ୍ରୋଥ ନିଶ୍ଚିତ ଭାବରେ ହେବ। ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର, ଦେଖିବ ତୁମର ଲାଇଫ କଣ୍ଟ୍ରୋଲ ହେଇଯିବ। ତୁମେ ଯଦି ନିଜକୁ ବିଲିଭ କରୁନାହ, ତେବେ ଆଉ କେହି କରିବେ ନାହିଁ। କୃଷ୍ଣ କହିଥିଲେ, ଉଠ, ଜାଗ ଏବଂ ନିଜକୁ ପ୍ରଥମେ ହରାଅ, ତାପରେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ହରାଇ ପାରିବ। ନିଜ ଉପରେ ବିଶ୍ୱାସ ରଖ, ଦେଖିବ ତମର ରିଏଲ ପାୱାର ଆସିଯିବ। ତୁମେ ପାରିବ, ଯଦି ତୁମେ ନିଜ ଉପରେ ବିଶ୍ୱାସ କର। ଜୀବନ ଏକ ଯୁଦ୍ଧ। ତୁମେ ଅର୍ଜୁନ ଆଉ ତୁମ ଭିତରେ ଅଛି ଏକ କୃଷ୍ଣା, ଯେ ତୁମକୁ ଗାଇଡ କରୁଛି। ଯଦି କେବେ ଭାଙ୍ଗିଯାଅ, ମନେ ପକାନ୍ତୁ ଭଗବତ ଗୀତାକୁ ଆଉ ଆଜିଠାରୁ ଆକ୍ସନ ନିଅ ଆଉ ଜୀବନକୁ ଚେଞ୍ଜ କର। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.